ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। ସୁନ୍ଦରଗଡ଼ ବୀରମିତ୍ରପୁର ପୌରପାଳିକାର ଜଣେ ମହିଳା ଠିକା କର୍ମଚାରୀଙ୍କୁ ନିର୍ବାହୀ ଅଧିକାରୀ ଅସଦାଚରଣ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ପୌରପାଳିକାର ଅନ୍ୟ ସହକର୍ମଚାରୀ। ଆନ୍ଦୋଳନକାରୀମାନେ ପୌରପାଳିକା ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାକୁ ନେଇ ଥାନାରେ ଏତଲା ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ବୀରମିତ୍ରପୁର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଅସଦାଚରଣ ଅଭିଯୋଗ ଆସିଛି, ତାକୁ ଜଣେ ଦଳିତ ମହିଳା କରିଛନ୍ତି ଏବଂ ବୀରମିତ୍ର ଥାନାରେ ଅଲରେଡି କେସ୍ ରେଜିଷ୍ଟ୍ରି ହେଇଯାଇଛି under section 354 and 3 SC ST Act case registry ହେଇଛି, ପୋଲିସ ଅନୁସନ୍ଧାନ କରୁଛି। ତେବେ ଘଟଣା କଣ ସତ୍ୟତା ଅଛି ନ ଅଛି ସେଟା ତଦନ୍ତ ପରେ ଜଣାପଡ଼ିବ। ତେବେ ଆଇଆଇସି ଯୋଉ ବୀରମିତ୍ରପୁର ଅଛନ୍ତି ତାଙ୍କ କହିବା କଥା, ଆମେ ଏଇ ବାବଦରେ ଲଗେଇ ଟେଲିଫୋନ କରିଥିଲୁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, କିନ୍ତୁ ତା କଲ୍ ଡାଇଭର୍ଟ ସେ କରିଦିଏ, ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରୁନି। ଆଉ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର ମିଳୁନାହାନ୍ତି, ସେ କୋଉଠି ମିଳୁନାହାନ୍ତି। କିନ୍ତୁ ସଫେଇ କର୍ମଚାରୀ ମାନେ ଯୋଉ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ମାନେ ପୌରପାଳିକାର ଅଛନ୍ତି, ବୀରମିତ୍ର ପୌରପାଳିକା, ସେମାନେ ବର୍ତ୍ତମାନ ଗେଟ୍ ସାମ୍ନାରେ, ପୌରପାଳିକା ଗେଟ୍ ସାମ୍ନାରେ ଗେଟ୍କୁ ବନ୍ଦ କରି ଧାରଣା ଦେଇଛନ୍ତି। ସେମାନେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କର ଯିଏ ଅଛନ୍ତି ଅଭିଯୁକ୍ତ ତାଙ୍କୁ ଗିରଫ କରାନଯାଏ ସେ ପର୍ଯ୍ୟନ୍ତ ଧାରଣା ଜାରି।
କୋଉ ଦିନ ଘଟଣା ଘଟିଥିଲା? ଘଟଣା କୋଉ ଦିନର? କୋଉ ଦିନ ଅଭିଯୋଗ କରିଛନ୍ତି ମହିଳା ଜଣକ?
ମହିଳା ଜଣକ ଗତକାଲି ଅଭିଯୋଗ କରିଛନ୍ତି, ପ୍ରାୟ ସନ୍ଧ୍ୟା 5ଟା ବେଳେ ଆସି ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗରେ କ୍ଲିୟର ଦର୍ଶାଇଛନ୍ତି ଯେ ତାଙ୍କୁ ଯୋଉ ଅଧିକାରୀ ଅଛନ୍ତି ସଚିଦାନନ୍ଦ ଶତପଥୀ, ସେ ତାଙ୍କୁ ଡାକିଲେ ତାଙ୍କ ରୁମକୁ ଏବଂ କହିଲେ ଟଏଲେଟରେ ଫିନାଇଲ ପକେଇବାକୁ, ଫିନାଇଲ ପକେଇଲା ପରେ ସେ ପାଖକୁ ଡାକିକି ଅସଦାଚରଣ କଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ସେ ଆଜି ମଧ୍ୟ ମହିଳାମାନେ ସବୁ କର୍ମଚାରୀମାନେ ବସିଛନ୍ତି, ସେମାନେ କହିଛନ୍ତି କର୍ମଚାରୀ ଯେ ଆମେ ଦଳିତ ହେଲୁ ବୋଲି କଣ ଆମ ସମ୍ମାନ ନାହିଁ, ତେଣୁ ଆମର ସମ୍ମାନ ହାନି ଘଟିଛି ଏ ପ୍ରକାର ଯୋଉ ଅଶାଳୀନ ବ୍ୟବହାରରେ ଏବଂ ଜଣେ ଅଫିସର ହେଇକି ଜଣେ ଅଧସ୍ତନ କର୍ମଚାରୀ।
ପୋଲିସ କ'ଣ କହୁଛି? ତଦନ୍ତ କେତେ ବାଟରେ ପହଞ୍ଚିଲାଣି? ଯେହେତୁ ଏଫଆଇଆର ରୁଜୁ ହେଇସାରିଛି, ତ ପୋଲିସ ତଦନ୍ତ କେତେ ବାଟରେ ପହଞ୍ଚିଲାଣି?
ଆମେ ଆଇଆଇସି ଙ୍କ ସାଙ୍ଗେ କଥା ହେଇଥିଲୁ, ବୀରମିତ୍ର ପୋଲିସ ଆଇଆଇସି ସାଙ୍ଗେ କଥା ହେଇଥିଲୁ। ସେ କହିଲେ ଯେ ଆମେ ତଦନ୍ତ କରୁଛୁ ଏବଂ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ ଆମର ସମ୍ଭାଳିବା ମୁଖ୍ୟ କାମ। ତାପରେ ଯୋଉ ଅଫିସରଙ୍କ ନାଁରେ ଅଭିଯୋଗ ଆସିଛି ସେ ଅଫିସର ବର୍ତ୍ତମାନ ଫେରାର ଅଛନ୍ତି ଆଉ ତାଙ୍କୁ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, ଫୋନ ମାଧ୍ୟମରେ କଣ୍ଟାକ୍ଟ ବି ହେଇପାରୁନି। ତେଣୁ ତାଙ୍କୁ ଯଦି ସେ ନ ଆସୁଛନ୍ତି ଥାନାକୁ ତ ଆମେ ଇମିଡିଏଟଲି ତାଙ୍କୁ ଯୋଉ ହିସାବରେ ହେଲେ ଆମେ ତାଙ୍କୁ ଧରିବାକୁ ଉଦ୍ୟମ କରିବୁ ଆଉ ଧରିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ତାଙ୍କର ଭର୍ସନ କଣ ରହିଛି। କିନ୍ତୁ ଯେହେତୁ ସେ ଫେରାର ଅଛନ୍ତି, ଗୋଟେ ପଟେ ସେ ଗିଲ୍ଟିକି ମାନିଲା ଭଳିଆ ହଉଛନ୍ତି, କାହିଁକିନା ଯଦି ସେ ନିର୍ଦ୍ଦୋଷ ଥାନ୍ତେ ନିଶ୍ଚିତ ଭାବରେ ପୋଲିସ ଷ୍ଟେସନ ଆସିଥାନ୍ତେ, କାହିଁକିନା ପୋଲିସ ଷ୍ଟେସନ ତାଙ୍କ ବକ୍ତବ୍ୟ ରଖିପାରିଥାନ୍ତେ। ସେ ଯେହେତୁ ସେ ପୋଲିସ ଷ୍ଟେସନ ଆସୁନାହାନ୍ତି, ତେଣୁ ବର୍ତ୍ତମାନ ଯୋଉ ପୋଲିସ ତାକୁ ଖୋଜୁଛି ଧରିବାକୁ ଆଉ କର୍ମଚାରୀ ମଧ୍ୟ ଅଡି ବସିଛନ୍ତି, ଯେପର୍ଯ୍ୟନ୍ତ ତାକୁ ନ ଧରାଯାଇଛି, ଗିରଫ କରା ନଯାଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ। ଆଉ ବୀରମିତ୍ରପୁର ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ଅଫିସ କାର୍ଯ୍ୟାଳୟର ଯୋଉ କାର୍ଯ୍ୟାଳୟର କାମ ମଧ୍ୟ ଠପ୍ ହେଇଯାଇଛି, କେହି କର୍ମଚାରୀ ସେମାନେ ଭିତରକୁ ଛାଡୁନାହାନ୍ତି। ଯୋଉ କର୍ମଚାରୀ ବାକି ଅଛନ୍ତି ସେମାନେ ମଧ୍ୟ ଆସି ଧାରଣାରେ ଯୋଗ ଦେଇଛନ୍ତି, ଯେମିତି ଆଗେ ସଫେଇ କର୍ମଚାରୀ ହେଲେ କିମ୍ବା ଅନ୍ୟାନ୍ୟ।
ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ତେବେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଠିକା କର୍ମଚାରୀମାନେ। ତେବେ ଘଟଣାଟି ହେଉଛି ଠିକା କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗରେ କର୍ମଚାରୀଙ୍କ ସମୂହ ଆନ୍ଦୋଳନ। ଘଟଣାଟି ଘଟିଛି ସୁନ୍ଦରଗଡ଼ ବୀରମିତ୍ରପୁର ପୌରପାଳିକାର। ଜଣେ ମହିଳା ଠିକା କର୍ମଚାରୀଙ୍କୁ ପୌରପାଳିକାର ନିର୍ବାହୀ ଅଧିକାରୀ ସଚିଦାନନ୍ଦ ଶତପଥୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି।